ଓଡ଼ିଶାର ମୂଲ୍ୟବାନ ଯେଉଁ ଧଳା ପଥର ରହିଛି ମୋଟୁ ଅଞ୍ଚଳରୁ, ସେଇ ଧଳା ପଥର ଚୋରା ଚାଲାଣ ହେଉଥିଲା ଏବଂ ରାତି ଅଧରେ ଆସିକି ମାଫିଆ ମାନେ ରହିଛନ୍ତି, ସେମାନେ ଆସିକି ଏହି ପଥର ଲୁଟ୍ କରିବାରେ ବ୍ୟସ୍ତ ରହିଥିଲେ। ମୋଟୁ ଅଞ୍ଚଳରେ ଯେଉଁ ମୋଟୁ ଅଧୀନରେ ଯେଉଁ ରେଞ୍ଜର ଅଛନ୍ତି, ରଶ୍ମି ରଞ୍ଜନ ସ୍ୱାଇଁ ସାର୍ ଅଛନ୍ତି, ତାଙ୍କୁ ଅଧିକ ଆଲୋଚନା କରିବା କେମିତି କ'ଣ ତାଙ୍କର ଯେଉଁ ପ୍ରୋସେସିଂ ଥିଲା ଆଉ ଏଇ ମାନେ କିଭଳି ଭାବରେ ଏମାନଙ୍କୁ ଧରିଲେ। ସାର୍, କେଉଁଠୁ କ'ଣ ଏଇ ଧରା ହେଲା ଆଉ କେଉଁ ଟାଇମ୍ରେ ଏମାନେ ନେଉଥିଲେ?
ଆମକୁ ନଭେମ୍ବର 7ରେ ଗୋଟେ ଇଣ୍ଟେଲିଜେନ୍ସ ଥିଲା କି କ୍ୱାର୍ଜ ଇଲିଗାଲ ମାଇନିଂ ହେଉଛି ରିଜର୍ଭ ଫରେଷ୍ଟ ଭିତରେ, ଏମିତି ହେବାର ପ୍ରୋବାବିଲିଟି ଅଛି। ତ ଆମେ ସେ ଅନୁସାରେ ଷ୍ଟାଫ୍ ଡିପ୍ଲୟ କରିଥିଲୁ। ତାପରେ ଆମକୁ ନଭେମ୍ବର 8 ତାରିଖ ରାତି 4ରୁ 4:30 ଭିତରେ ଆମେ ଦୁଇଟି ହାଇୱାକୁ ଡିଟେନ୍ କଲୁ, ଯେଉଁଥିରେ ପାଖାପାଖି 40 ଟନ୍ କ୍ୱାର୍ଜ ଥିଲା, ଆଉ ଗୋଟେ ଜେସିବି ଆଉ ଗୋଟେ ବାଇକ୍, ଆଉ ତା ସହିତ ଇନଭଲ୍ଭ ଥିବା ଛଅ ଜଣ ଆସାମୀକୁ ଆମେ କଷ୍ଟଡ଼ିକୁ ନେଲୁ।
ଆଚ୍ଛା ସାର୍, ଏଇ ପଥର କୋଉଠି ଯାଉଥିଲା, କୁଆଡ଼େ?
ଏ ପଥର ମୋଷ୍ଟଲି ଆଉଟସାଇଡ୍ ଷ୍ଟେଟ୍କୁ ଯାଉଛି, ଆନ୍ଧ୍ରପ୍ରଦେଶ ଯାଉଛି। ସେଇଠି ତାର ପ୍ରୋସେସିଂ ୟୁନିଟ୍ ଅଛି, ତ ସେଇଥିପାଇଁ ଏଠୁ ସେମାନେ ଡିଗିଂ କରିକି ନେଉଛନ୍ତି।
ଆର ଆନୁମାନିକ ମୂଲ୍ୟ କେତେ କ'ଣ ହେବ?
ଏକ୍ଜାକ୍ଟଲି ଭ୍ୟାଲୁଏସନ୍ ମୁଁ କହିପାରିବିନି, କିନ୍ତୁ ମୋର୍ ଦାନ୍ 20-30 ଲାକ୍ସର ହେବ।
ମାଇନ୍ସ ଇଏ ସହିତ ଫରେଷ୍ଟର କୋଅର୍ଡିନେସନ କ'ଣ ରହୁଛି?
ମାଇନ୍ସ ଏଇଟା ମାଇନର ମିନେରାଲରେ ଯାଉଛି ଯେହେତୁ, ସେଇଟା ସର୍ଭେଡ୍ ଏରିଆରେ ଯୋଉଟା ଯାଇଛି, ସେଇଟା ମାଇନ୍ସ ଡିପାର୍ଟମେଣ୍ଟ ଅଲରେଡ଼ି ଅକ୍ସନକୁ ଦେଇକି ଅଫିସିଆଲ ପ୍ରୋସେସରେ ନେଉଛି। ଯୋଉଟା ଅନସର୍ଭେଡ୍ ଅଛି, ସେଇଟା ଓପନ୍ ଫର୍ ଥେଫ୍ଟ ଅଛି, ଯୋଉଟା ହୁଏତ ରିଜର୍ଭ ଫରେଷ୍ଟର ଥାଇପାରେ କିମ୍ବା ରେଭିନ୍ୟୁ ଫରେଷ୍ଟର ଥାଇପାରେ। ଯୋଉଟା ରିଜର୍ଭ ଫରେଷ୍ଟର ରହୁଛି, ଯେହେତୁ ଆମର ଓଡ଼ିଶା ଫରେଷ୍ଟ ଆକ୍ଟ ଅନୁସାରେ ଆମେ ସେଗୁଡ଼ାକୁ ଡିଟେନ୍ କରୁଛୁ, ଆଉ ଏଇଟା ଓଡ଼ିଶା ଫରେଷ୍ଟ ଆକ୍ଟ 56 ସେକ୍ସନ ଅନୁସାରେ ଆମେ ଏଟାକୁ ବୁକ୍ କରୁଛୁ।
ସାର୍, ଆ ପଛରେ କ'ଣ ବଡ଼ କର୍ପୋରେଟଦାର କ'ଣ ଇଏର ହାତ ଥାଇପାରେ କି ଏଭଳି ଚୋରା ଚାଲାଣ?
ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ ନିଶ୍ଚିନ୍ତ। ବର୍ତ୍ତମାନ ଯେଉଁମାନେ ଆମେ କଷ୍ଟଡିରେ ଅଛନ୍ତି, ସେମାନେ ଡ୍ରାଇଭର, ଅପରେଟର ଆଉ ମିଡିଲ ମ୍ୟାନ୍ ଅଛନ୍ତି। ଆ ପରେ ଫର୍ଦର ଇନଭେଷ୍ଟିଗେସନ ଆଉ ଉପର ଲେଭେଲରେ କିଏ ଅଛନ୍ତି ଜଣାପଡ଼ିବ।
କ'ଣ ଆକ୍ସନ ଉପରେ ନିଆଯିବ ମାନେ?
ନିଶ୍ଚିନ୍ତ ଦୃଢ଼ତାର ସହିତ ମୁଁ କହିବି, ରିଜର୍ଭ ଫରେଷ୍ଟ ଏରିଆରେ କୌଣସି ଚୋରି ଆଉ କୌଣସି ଇଲିଗାଲ ଅପରେସନକୁ ଆମେ କେବେ ବି ପ୍ରଶ୍ରୟ ଦେବୁନି। ଆଉ ତାପରେ ଆମେ କଡ଼େ ନଜର ରଖିଛୁ। ଯେତେବେଳେ ଆମକୁ ଇଣ୍ଟେଲିଜେନ୍ସ ଆସୁଛି କିମ୍ବା ଆମର ଡ୍ୟୁରିଂ ନର୍ମାଲ ପେଟ୍ରୋଲିଂ ଆମେ ଜାଣୁଛୁ, ତାପରେ ଆମେ ଆଇନତଃ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଉ ନିହାତି ଭାବରେ ଶୁଣୁଥିଲେ, ଏଠି ମୋଟୁ ଯେଉଁ ରେଞ୍ଜର ରହିଥିଲେ, ସାର୍ କହୁଥିଲେ ଯେଉଁଭଳି ଭାବରେ ଏଇ ମାଇନ୍ସ ଯେଉଁ ରାତି ଅଧରେ ଚୋରି ହେଉଥିଲା, ତାଙ୍କର ଟିମ୍ ଯାଇକି ସେମାନଙ୍କୁ ଆଗରୁ ସଜାଗ ରହିଥିଲେ ଏବଂ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଛଅ ଜଣ ଧରିଛନ୍ତି, ସେମାନେ ଯାଇକି ସେମାନଙ୍କୁ ରଖାହେଇଛି ଏବଂ ଅଧିକ ଇନଭେଷ୍ଟିଗେସନ ଜାରି ରହିଛି ଫରେଷ୍ଟ ସହିତ। ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଗୋଟେ ଗାଡ଼ି ବି ରହିଛି, ଦୁଇଟି ଗାଡ଼ି, ଟୋଟାଲ ଦୁଇଟି ଏବଂ ଦୁଇଟି ହାଇୱା ଗାଡ଼ି ସହିତ ଗୋଟିଏ ଜେସିବି ଗାଡ଼ି ମଧ୍ୟ ଧରାଯାଇଛି। ରାତି ଅଧରେ ଏହି ଅଞ୍ଚଳରୁ, ଯେଉଁ ମୋଟୁ ଅଞ୍ଚଳରେ ଯେଉଁ ମୂଲ୍ୟବାନ ଧଳା ପଥର ରହିଥିଲା, ସେଇ ଧଳା ପଥରକୁ ଚୋରା ଚାଲାଣ କରାଯାଉଥିଲା। କିଏ ରହିଛି ଏଇ ଚୋରା ଚାଲାଣ ପଛରେ, କିଏ ରହିଛି ବଡ଼ କର୍ପୋରେଟଦାର, ତାହାକୁ ନେଇକି ମୋଟୁ ରେଞ୍ଜର ମଧ୍ୟ ତତ୍ପର ରହିଛନ୍ତି ଏବଂ ଏ ନେଇ ସେମାନେ ଗୁରୁତର ସହିତ ନେଇ ଏହି ସମସ୍ତ ଖୋଲତାଡ଼ ଜାରି ରଖିଛନ୍ତି।
ଯେଉଁ ଓଡ଼ିଶାର ଧଳାପଥର, ହ୍ୱାଇଟ୍ କ୍ୱାର୍ଜଟା, ଯେଉଁ କୋଟି କୋଟି ଟଙ୍କାର ପଥର ଓଡ଼ିଶାରୁ ଲୁଟ୍ କରି ଆନ୍ଧ୍ରାକୁ ଚାଲାଣ ହେଉଥିଲା, ଆନ୍ଧ୍ରାର ଦଲାଲମାନେ ଆସିକି ଓଡ଼ିଶାର ମୂଲ୍ୟବାନ ପଥରକୁ ଆନ୍ଧ୍ରାକୁ ନେଇକି ପଳାଇ ଯାଉଥିଲେ, କିନ୍ତୁ ଓଡ଼ିଶା ପ୍ରଶାସନ ପୁରା ଚୁପ୍ ବସିଛି। ଏବଂ ସେଇ ପଥରକୁ ଆମେ କାଲି ରାତିରେ ଜାଣିବା ପାଇଁ ପାଇଲୁ। ଆଗରଠୁ ମଧ୍ୟ ସବୁ ଇନକ୍ୱାରି କରାହେଇଥିଲା, କିନ୍ତୁ ଆମେ ସଠିକ୍ ଗାଡ଼ି ଯିବା ସମୟରେ ଆମେ ବୁଝିପାରୁନଥିଲୁ। କିନ୍ତୁ କାଲି ରାତିରେ ଏମିତି ଗୋଟେ ବ୍ଲୁ ପ୍ରିଣ୍ଟ ଗୋଟେ ତିଆରି କରିକି ଆମେ ସେଇ ଜିନିଷକୁ ସଠିକ୍ ଭାବରେ ବୁଝିପାରିଲୁ ଯେ କେଉଁ ସମୟରେ ଗାଡ଼ି ବାହାରୁଛି, କେଉଁ ସମୟରେ କେଉଁ ପର୍ଯ୍ୟନ୍ତ ଯାଉଛି, ସେଥିରେ କିଏ କିଏ ଅଛନ୍ତି ଦଲାଲ ମାନେ, ସବୁକିଛି ସବୁ ଜାଗାରେ ଜଗିକି ଆମମାନେ ଧରିପାରିଲୁ। ଏବଂ ରାତି 4ଟା ସମୟରେ ମୋଟୁ ଗ୍ରାମ ବାସିନ୍ଦା ସବୁ ଏକଜୁଟ ହେଇକି ଆମେ ଧରିଥିଲୁ ଏବଂ ସେଥିଫଳରେ ଆମର ବନ ବିଭାଗକୁ ମଧ୍ୟ ସୂଚନା ଦେଇଥିଲୁ। ତାଙ୍କ ସହିତ ମିଳିତ ଭାବରେ ଗାଡ଼ି ଯାକକୁ ଅଟକାଇଥିଲୁ। ଦୁଇଟି ହାଇୱା ଗାଡ଼ି, ଗୋଟେ ଜେସିବି, ଗୋଟେ ବାଇକ୍ ଏବଂ ତା ସହିତ ଛଅ ଜଣ ଲୋକ ଏବଂ ଆଠଟି ମୋବାଇଲକୁ ଜବତ କରାଯାଇଛି। ଏବଂ ଆମେ ଚାହୁଁଛୁ, ଯଦି ହ୍ୱାଇଟ୍ କ୍ୱାର୍ଜ ପଥର ଯେଉଁଟା 326 ରାଜପଥ ଦେଇକି ଯାଉଛି, ହେଲେ ପୋଲିସ ପ୍ରଶାସନ, ସେଠି ପୋଲିସ ନାକା ମଧ୍ୟ ଅଛି, 24 ଘଣ୍ଟା ପୋଲିସ ଡ୍ୟୁଟି କରିବା ସମୟରେ କିଭଳି ଭାବରେ ଏଇ ପଥର ଯାଉଥିଲା ଏବଂ ପୋଲିସ କେମିତି ଜାଣିପାରୁନଥିଲେ, ସେଟା ମଧ୍ୟ ଗୋଟେ। ଆମେ ଚାହୁଁଛୁ ଯେ ଯେଉଁ ଆନ୍ଧ୍ରାର ଦଲାଲ ମାନେ କୋଟି କୋଟି ଟଙ୍କାର ହରିଲୁଟ୍ କରିକି ନେଉଥିଲେ, ଖାଲି ଆନ୍ଧ୍ରାର ଦଲାଲ ଅଛନ୍ତି ନା ଲୋକାଲ ଏରିଆର ବି, ଓଡ଼ିଶାର ବି କିଛି ଦଲାଲ ଅଛନ୍ତି? ସୂଚନା ପାଇବାକୁ ମିଳିଲା ଲୋକାଲ ଲୋକ ବି ଅଛନ୍ତି ବୋଲି। ହେଲେ ଆମେ ସରକାରଙ୍କୁ ନିବେଦନ କରୁଛୁ, ପୁଙ୍ଗାନୁପୁଙ୍ଗାନୁ ଭାବେ ତଦନ୍ତ ହେଇକି ତାଙ୍କ ସହ ଯିଏ ବି ସଂଯୋଗରେ ଅଛନ୍ତି, ସମସ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଆମର ଦାବି।
ମାଲକାନଗିରି ମୋଟୁରୁ କୃଷ୍ଣପଦ ରାୟ, ଦ କ୍ୱିଭର।
ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।